ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯେମିତିକି ପିଏମ୍ କିଷାନ ଯୋଜନାରେ ବାର୍ଷିକ ଆୟରେ ପିଏମ୍ କିଷାନ ଯୋଜନାକୁ ନେଇ 6000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସେଥିରେ ଏବେ ଚାଷୀମାନଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 14ତମ କିସ୍ତିରେ 2000 ଟଙ୍କା। ତା ସହିତ କେନ୍ଦ୍ର ସରକାର ଅନେକ ମଧ୍ୟ ସୁବିଧା ଆଣିଛନ୍ତି। ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଏପଟେ 14ତମ କିସ୍ତିରେ ପୂର୍ବ କିସ୍ତି ଚାଷୀମାନଙ୍କୁ ଉପହାର ଦେବାକୁ ଯାଉଥିବା 2000 ଟଙ୍କା, ସେପଟେ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ଦେଉଛନ୍ତି କେନ୍ଦ୍ର ସରକାର। ଯଦି ଜଣେ କୃଷକ ପେନ୍ସନ୍ ମାସିକ 55ରୁ ନେଇ 200 ଟଙ୍କା ଜମା କରୁଛନ୍ତି, ତାହେଲେ ତାଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ମିଳିବ। ବୟସ ସୀମା ରହିଛି 18ରୁ ନେଇ 40 ବର୍ଷ ହୋଇଥିବା ଦରକାର। ତାହେଲେ ସେହି ଲୋକମାନେ ଏଥିରେ ଲାଭଦାୟକ ହୋଇପାରିବେ। ଦର୍ଶକ ବନ୍ଧୁ, ଫାଇନାଲି ଅପଡ଼େଟ୍ ଆସିଲା 14ତମ କିସ୍ତିକୁ ନେଇ। ଜୁନ୍ ଜୁଲାଇ ମାସରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ଆଉ 2000 ଟଙ୍କା। ଏହି ପର୍ଯ୍ୟାୟରେ କୃଷକମାନଙ୍କୁ କେବଳ ଦୁଇଟି କାମ କରିବା ପାଇଁ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ eKYC କରିନାହାନ୍ତି, ନିୟମିତ ଅନୁଯାୟୀ ଯୋଜନାରେ ଜଡ଼ିତ ଥିବା ପ୍ରତ୍ୟେକ କୃଷକ eKYC କାର୍ଯ୍ୟ କରିବା ବାଧ୍ୟମୂଳକ। କିନ୍ତୁ ଯଦି ସେମାନେ ଆପଣଙ୍କ ଫର୍ମରେ କୌଣସି ନାମ ତ୍ରୁଟି ଥାଏ, ଆଧାର ଭୁଲ ଥାଏ, ଡକୁମେଣ୍ଟ ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଏସବୁ ଭୁଲ ଥାଏ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି। ସେହିପରିକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ବି ଟଙ୍କା ପାଉନାହାନ୍ତି, ଏସବୁ କାରଣ ରହିଛି।